କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ବର୍ତ୍ତମାନ ଆଜିର ପରିସ୍ଥିତିରେ ଚାଷୀ ଭାଇକୁ ସହିବାକୁ ପଡ଼ୁଛି ପ୍ରକୃତିର ପ୍ରହାର। ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇ ଯାହା କିଛି ଫସଲ ଅମଳ କରେ, ତାହାର ବି ସଠିକ୍ ମୂଲ୍ୟ ଚାଷୀକୁ ମିଳେ ନାହିଁ। ଯେଉଁ କାରଣରୁ ଆଜି ଚାଷୀମାନେ, ଅନେକ ଚାଷୀ ପରିବାରର ଚାଷୀ ଭାଇ ଆଉ ଚାଷ ନକରି ଦାଦନ ଶ୍ରମିକ ଭାବରେ ବାହାରେ ରାଜ୍ୟରେ ତଥା ବାହାର ଦେଶ ଖଟିବାକୁ ଯାଉଛନ୍ତି। ଓଡ଼ିଶାର ଚାଷୀ ଭାଇମାନଙ୍କୁ ଚାଷ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ନୂତନ ପଦକ୍ଷେପ ନିଆଯାଇଅଛି। ବିଶେଷ କରି ଆମ ରାଜ୍ୟରେ ଧାନ ଚାଷ ଓ ପନିପରିବା ଚାଷକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଥାଏ। ମାତ୍ର ବର୍ତ୍ତମାନ ସମୟରେ ଧାନ ଚାଷରେ ଚାଷୀଟି ବାରମ୍ବାର କ୍ଷତିଗ୍ରସ୍ତ ହେଉଥିବା ସମୟରେ ପନିପରିବାର ବିକ୍ରିବଟା ବା ବାହାର ଦେଶକୁ ରପ୍ତାନୀର କୌଣସି ସୁବିଧା ନଥିବା ବେଳେ ଅଧିକ ଦିନ ସଂରକ୍ଷିତ କରି ରଖିବା ପାଇଁ ଶୀତଳ ଭଣ୍ଡାରର ସୁବିଧା ବି ନାହିଁ। ଏହି କାରଣରୁ ଆଜି ଚାଷୀ ପରିବାର ଚାଷ ପ୍ରତି ବିମୁଖ ହେଉଥିବା ଦେଖିବାକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ମେଷ ପାଳନ ଦିଗରେ ଚାଷୀମାନଙ୍କୁ ସଚେତନତା କରାଇବା ସହିତ ପ୍ରତିବର୍ଷ ଗୋଟିଏ ଚାଷୀ ପରିବାରକୁ ଏହି ମେଷ ପାଳନ ନିମନ୍ତେ ଟ୍ରଷ୍ଟର ସ୍ୱାବଲମ୍ବୀ ଯୋଜନାରେ ମେଷ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ସଭାପତି ଦମନ ମହାନ୍ତି ନଡ଼ିଆ ବାଡ଼େଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ପ୍ରଥମ ଚାଷୀ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଓସ୍ତପୁର ଗ୍ରାମର ଅକ୍ଷୟ ରାଉତ 6 ଗୋଟି ମେଣ୍ଢା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମଟିକୁ ସମ୍ପାଦକ ସୂର୍ଯ୍ୟକାନ୍ତ ପରିଡ଼ା, ସହ ସମ୍ପାଦକ କେଦାର ସ୍ୱାଇଁ, ଉପସଭାପତି ଶାନ୍ତନୁ ମଲ୍ଲିକ, ଜୟଦେବ ରାଉତ, କ୍ଷୀରୋଦ ପ୍ରଧାନ, ହରିହର ନାୟକ, ବିନୋଦ ପଣ୍ଡା ଏବଂ ବିଶେଷ ଭାବରେ ଯୁବଜ୍ୟୋତି ସ୍ୱାଇଁ ଓ ବିଭୁରଞ୍ଜନ ସାହୁଙ୍କୁ ସହାୟତାରେ ସଫଳ ହୋଇଅଛି।
ଆପଣଙ୍କ ପରିଚୟଟା ଦେବେ।
ଦମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି।
କ'ଣ କହିବେ, ଆଜି ଯେ ଯେଉଁ ପ୍ରୋଗ୍ରାମ କରିଛନ୍ତି ଚାଷୀ ଭାଇମାନଙ୍କ ପାଇଁ ଆତ୍ମନିର୍ଭରଶୀଳ ଯୋଜନା, ତା ବିଷୟରେ କ'ଣ ଆପଣ କହିବେ, କ'ଣ ଆପଣ ମତ ରଖିବେ ଏବଂ ଆମ ଲୋକମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ଚାଷୀ ଭାଇମାନେ ଏବେ ଯେଉଁ ଚାଷର ସମସ୍ୟା, ସେଥିରେ ନିଜ ପରିବାର ଠିକ୍ ଢଙ୍ଗରେ ପ୍ରତିପାଳିତ କରିପାରୁନାହାନ୍ତି। ସେଇ ଦୃଷ୍ଟିରୁ ଅଭାବ ଅନାଟନରେ ରହୁଥିବା ଚାଷୀ ଯାହାଙ୍କର ନିତାନ୍ତ ଆବଶ୍ୟକ, ସେଥିପାଇଁ ଆମ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଗୋଟେ ନିଆରା କାର୍ଯ୍ୟକ୍ରମ ଥିଲା ଆତ୍ମନିର୍ଭରଶୀଳ ଯୋଜନା। ସେଇ ଯୋଜନାରେ ଆମେ ପ୍ରଥମ ଥର ଏଇ ବର୍ଷ ଆରମ୍ଭ ହୋଇଛି। ଏଇ ଆରମ୍ଭରେ ଆମର ଓସ୍ତପୁର ଗ୍ରାମର ମାନ ଭାଇ ଜଣେ ଅଛନ୍ତି। ସେ ଭାଇଙ୍କୁ ମେଷ ପାଳନର ସୁଯୋଗ ଦିଆଯାଇଛି ଏବଂ ମେଷ ପାଳନ କରି ଚାଷୀ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଇ ଦୃଷ୍ଟିରୁ ଆମର ଏ କାର୍ଯ୍ୟକ୍ରମ। ଆଉ ଆଜି ଆମ ତାଙ୍କୁ 6ଟି ମେଷ ପାଳନ ପାଇଁ ଦିଆଯାଇଛି। ତାପରେ ସେ ଧୀରେ ଧୀରେ ବୃଦ୍ଧି କରି କିପରି ଏ ଜିନିଷର ଉନ୍ନତି ହେବ, ତାଙ୍କୁ ପ୍ରୋତ୍ସାହନ ମଧ୍ୟ କରାଯାଉଛି।
ଆପଣଙ୍କ ପରିଚୟଟା ଦେବେ।
ଆଜ୍ଞା, ଆମ ଗାଁ ହେଉଛି ଓସ୍ତପୁର। ମୋ ନାଁ ହେଉଛି ଅକ୍ଷୟ କୁମାର ରାଉତ।
ଏ ଯେଉଁ ଆସିଥିଲେ ଭାଇମାନେ, ଆପଣଙ୍କୁ ମେଷ ବା ମେଣ୍ଢା ଦେଲେ, ତ 6-7ଟି ମେଣ୍ଢା ଦେଲେ। ଆପଣ ତାକୁ ପାଳନ କରିବାକୁ ଆପଣଙ୍କୁ ଏବଂ ସ୍ୱାବଲମ୍ବୀ କରିବାକୁ ଆପଣ ମଧ୍ୟ ଦେଲେ। ଆପଣ କେତେ ଖୁସି ଅଛନ୍ତି, କ'ଣ ସେ ବିଷୟରେ କହିବେ ଟିକେ?
ସେ ତ ମେଣ୍ଢା ଦେଲେ, ମୁଁ ତ ବହୁତ ଖୁସି ଅଛି। ତେଣୁ ମୁଁ ତାଙ୍କୁ ପାଳନ କରିବି, ସିଏ ଆଗକୁ ବଢ଼ିବେ। ମୋର ଆଶା ସେଇ ମେଣ୍ଢା ଦ୍ୱାରା ମୁଁ ଆଗକୁ ଯିବି।
ଆମ ସଭାପତି ଭାଇ କହୁଥିଲେ ଯେ କି ଆପଣ ସଂକଳ୍ପବଦ୍ଧ ଯେ କି ଆପଣ ଆଗକୁ ବଢ଼ିଲେ ଏବଂ ଅନ୍ୟ ଲୋକଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିବେ। ସେ ବିଷୟରେ ଆପଣ କ'ଣ କହିବେ?
ହଁ, ମୁଁ ଯେତେବେଳେ ସେ ମେଣ୍ଢା ଦେହରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ମୋତେ ଦେଇଛି, ତେଣୁ ମୁଁ ସେଥିରେ ଆଗକୁ ଗଲେ ମୁଁ ବି ସେଭଳିଆ ସକ୍ଷମ ହେଇଗଲା ପରେ ମୁଁ ବି ଚାଷୀଙ୍କି କି ସେଭଳିଆ ଅସମର୍ଥ ଲୋକଙ୍କୁ ନେଇ ମୁଁ ସାହାଯ୍ୟ କରିବି।
ଧନ୍ୟବାଦ ଭାଇ। ଆପଣଙ୍କ ପରିଚୟଟା ଦେବେ।
ଜୟ ଜଗନ୍ନାଥ, ହରିହର ନାୟକ।
କି ଆଜି ଯେଉଁ ଏଇ ଯେଉଁ ମେଷ ପାଳନ ଯେଉଁ ଆପଣ ଆସିଥିଲେ, ଯେଉଁ ଚାଷୀ ଭାଇମାନଙ୍କୁ ଦେଲେ, ତା ବିଷୟରେ କିଛି କହିବେ? ଆମେ ତ ଆପଣ ଦେଖିଛୁ, ଆପଣ ଯାଇକି ଆପଣ ଭେଟେନାରୀ କାମ କରନ୍ତି, ବହୁତ ଷଣ୍ଢମାନଙ୍କର ଜୀବନ ବଞ୍ଚେଇଛନ୍ତି ରାସ୍ତାଘାଟରେ ବୋଲି ଏବଂ ମାଗଣା ଚିକିତ୍ସା ବି କରୁଛନ୍ତି। ଆଜି ଯେଉଁ ମେଣ୍ଢା ପାଳନ ପାଇଁ ଯେଉଁ ଭାଇମାନଙ୍କୁ ଯେଉଁ ଉତ୍ସାହିତ କରିଛନ୍ତି, ତ କ'ଣ ଆପଣ କେମିତି କ'ଣ ଆପଣଙ୍କ ମନକୁ ଆସିଲା, ଟିକେ କେମିତି କ'ଣ ଆସିଲା, ଟିକେ ସେଇ ବିଷୟରେ କିଛି।
ଆମର ଏଇ କାର୍ଯ୍ୟକ୍ରମ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ କରାଯାଇଛି। ଆମର ଓସ୍ତପୁରର ମାନ ଭାଇଙ୍କି ସେ ତାଙ୍କର 4ଟି ଝିଅ, ଆଉ ସିଏ ତାଙ୍କର ଚାଷ କରିବା ଦ୍ୱାରା ତାଙ୍କର ପରିବାର ପ୍ରତିପୋଷଣ କରିପାରୁନାହାନ୍ତି।
ଆଉ ତାଙ୍କୁ ଗୋଟେ ନୂଆ ଉପାୟ ଦିଆଯାଇଛି ଯେ ମେଣ୍ଢା କିଛି ଚାରିଟେବୁଲ ଟ୍ରଷ୍ଟ ତରଫରୁ ଦିଆଯାଇଛି। ସେ ଯାହାକି ମେଣ୍ଢା କିଛି ପାଳନ କରି ତାଙ୍କର ପରିବାର ପ୍ରତିପୋଷଣ କରିପାରିବେ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।